ଜୟ ଜଗନ୍ନାଥ friends, welcome to Ekamra Academy. Friends, ଆଜି ଆମେ ଦେଖିବା 15 and 16 December important current affair. Friends, କାଲି ଭିଡ଼ିଓ ଏଥିପାଇଁ ଆସିନଥିଲା because କାଲି ଯେଉଁ 250 କରେଣ୍ଟ ଆଫେୟାର ମାନେ ପ୍ରିଭିୟସ୍ 6 ମନ୍ଥର ଡିସ୍କସ୍ କରିଥିଲି, ଯେଉଁଟା ଆପଣ ଅପକମିଂ ଏକ୍ଜାମ୍ ପାଇଁ, ସେଥିପାଇଁ ବିଜି ରହିକି ଆଉ ଏଇଟା ବନେଇ ପାରିନଥିଲି ସ୍ଲାଇଡ୍। ବଟ୍ ଆଜି ଆମେ ଦେଖିବା 15 and 16 December important current affair. And କାଲି ଗୋଟେ ନୋଟିଫିକେସନ୍ ବି ଅପଲୋଡ଼ କରିଥିଲି ଫ୍ରେଣ୍ଡସ୍, ଯେଉଁଟାକି OSSSC ତରଫରୁ 2453 vacancy ଆସିଯାଇଛି ଫାର୍ମାସିଷ୍ଟ ଆଣ୍ଡ ମେନ୍ ହେଲ୍ଥ ୱାର୍କରର। ତ ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ଆଣ୍ଡ ଯେଉଁମାନେ ଯଦି ଏଲିଜିବଲ୍ ହୁଅନ୍ତି, ଯଦି ଆଉ କେଉଁ ସାଙ୍ଗସାଥି ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଓକେ, ତ ନିହାତି କରେଣ୍ଟ ଆଫେୟାର, ଏଇ ସବୁ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ OSSC, OSSSC, RI, ଅମିନ, ଫରେଷ୍ଟ ଗାର୍ଡ଼ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ ଆଣ୍ଡ ଶେଷରେ ଥିବା କୁଇଜ୍ ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଓକେ, ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍। ବଟ୍ ତାପରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି ଫ୍ରେଣ୍ଡସ୍, APJ Abdul କାଲାମଜୀଙ୍କର ଗୋଟେ ବହୁତ ଭଲ quote: "All of us do not have equal talent, but all of us have an equal opportunity to develop our talent." ସମସ୍ତଙ୍କର ସେମ୍ ଲେଭେଲର ଟ୍ୟାଲେଣ୍ଟ ନଥାଉଛି ଫ୍ରେଣ୍ଡସ୍, ବଟ୍ କିଛି ଲୋକ ହାର୍ଡ଼ୱାର୍କ କରିକି ସେ ଟ୍ୟାଲେଣ୍ଟରେ ପହଞ୍ଚିଯାଆନ୍ତି। ତ ଆମ ସମସ୍ତଙ୍କର ସେମ୍ ଟ୍ୟାଲେଣ୍ଟ ନାହିଁ। ଯେମିତି ଆମ ପାଞ୍ଚ ଆଙ୍ଗୁଳି, ପାଞ୍ଚ ଆଙ୍ଗୁଠି ବରାବର ନାହିଁ, ସେମିତି ଆମ ସମସ୍ତଙ୍କର ସେମ୍ ଟ୍ୟାଲେଣ୍ଟ ନାହିଁ। ବଟ୍ ଆମେ ଡେଭଲପ୍ କରିପାରିବା ଯଦି ଆମ ଚାହିଁବା ଆମ ଟ୍ୟାଲେଣ୍ଟକୁ ଡେଭଲପ୍ କରିବା ପାଇଁ। ଓକେ, ଏଇଟା ହେଉଛି ଆଜିର କୋଟ୍। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ସବୁ question important friends. Which state government introduced free bus travel for women and transgender individual? Women ଆଉ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଫ୍ରି ବସ୍ ଟ୍ରାଭେଲ୍ ପ୍ରୋଭାଇଡ଼ କରାଯାଇଛି କେଉଁ government? It is newly government ଯେଉଁ ବନିଛି, it is Telangana friends, Telangana. Option B is the correct answer. ତେଲେଙ୍ଗାନାରେ ଏ ରେବନ୍ତ ରେଡ୍ଡିଜୀ ଯେଉଁ ନୂଆରେ CM ବନିଛନ୍ତି, that's Y ସେ recently free bus travel provide କରୁଛନ୍ତି ଓମେନ୍ ଆଉ ଟ୍ରାନ୍ସଜେଣ୍ଡର ଇଣ୍ଡିଭିଜୁଆଲ୍ ପାଇଁ। ଓକେ, କେଉଁ ବି ଓମେନ୍ ବା କେଉଁ ବି ଟ୍ରାନ୍ସଜେଣ୍ଡର ସେଇ ଷ୍ଟେଟ୍ରେ ଆରାମସେ without giving pay to the bus driver or conductor ସେମାନେ ଫ୍ରିରେ ଟ୍ରାଭେଲ୍ କରିପାରିବେ ଫ୍ରେଣ୍ଡସ୍। ଓକେ, ତ option B is the correct answer, Telangana. Telangana ବିଷୟରେ ଯଦି ଦେଖିବା, ତେଲେଙ୍ଗାନା କ୍ୟାପିଟାଲ ହେଉଛି ହାଇଦ୍ରାବାଦ, ଗଭର୍ଣ୍ଣର T.S. ସୌନ୍ଦରରାଜନଜୀ ଆଣ୍ଡ CM ମୁଁ ଅଲରେଡ଼ି କହିଲି ଯେମିତି ଏ ରେବନ୍ତ ରେଡ୍ଡିଜୀ। Okay, and K.S. Reddy recently Hyderabad police commissioner ଭାବରେ ଆପଏଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Indian Army observed its 56 Submarine Day 2023 on which date, which of the following date? Indian Army R 56 number submarine day observe କରିଛି। ତ ଇଣ୍ଡିଆନ୍ ନେଭି ଡେ ତ ଆମେ ଜାଣିଛନ୍ତି ଡିସେମ୍ବର 4ରେ ଏଭ୍ରି ଇୟର୍ ମନା ହେଉଛି, ବଟ୍ ଇଣ୍ଡିଆନ୍ ନେଭି ତାର ସବମରାଇନ୍ ଡେ ମନାଉଛି। ଏ ବର୍ଷ ଯେଉଁ ମନେଇଛି 56 ସବମରାଇନ୍ ଡେ, ଏଇଟା କେଉଁ ଡେରେ ମନା ହେଉଛି? It is observe December 8ରେ friends. Okay, ତାର 4 ଦିନ ପରେ। Option D is the correct answer. Okay, option D is the correct answer. Indian Navy celebrated its 56 Submarine Day on December 8. Okay, Indian Navy ଆମେ ଯେଉଁ ଦେଖିବା, it comes under Ministry of Defence. Current Defence Minister କିଏ ଅଛନ୍ତି? ରାଜନାଥ ସିଂ G. And Chief of Indian Navy କିଏ ଅଛନ୍ତି? ଚିଫ୍ ଅଫ୍ ଇଣ୍ଡିଆନ୍ ନେଭି ହେଉଛନ୍ତି ଆର୍ ହରି କୁମାର। ଓକେ, ଆର୍ ହରି କୁମାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who has been appointed as Deputy CM of Rajasthan? Recently ରାଜସ୍ଥାନର CM change ମାନେ ଆପଏଣ୍ଟ ହେଇଥିଲେ। ତ ସେମିତି ରାଜସ୍ଥାନର ଡେପୁଟି CM କିଏ ବନିଛନ୍ତି? ରାଜସ୍ଥାନର ଡେପୁଟି CM ବନିଛନ୍ତି ଫ୍ରେଣ୍ଡସ୍ ଦୁଇ ଜଣ। ସେ ହେଉଛନ୍ତି ରାଜେନ୍ଦ୍ର ଶୁକ୍ଲା ଆଉ ଜଗଦୀଶ ଦେବୱାଡ଼ା। Okay, option D is the correct answer, both B and B. Okay, ତ recently Deputy CM of Rajasthan କିଏ ବନିଛନ୍ତି? ରାଜେନ୍ଦ୍ର ଶୁକ୍ଲା plus Jagdish Devda. Option D is the correct answer. ଦୁଇ ଜଣ ଫଟୋ ଆପଣ ଦେଖୁଛନ୍ତି। ରାଜସ୍ଥାନରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। India's first bullet train terminal at which of the following city? ଇଣ୍ଡିଆର first bullet train terminal built ହେଇଛି କେଉଁ ସିଟିରେ? It is at Ahmedabad, Gujarat friends. Okay, Ahmedabad, option A is the correct answer. Ahmedabad ଯେଉଁଟା ଗୁଜରାଟରେ ଅଛି ଆମର, ତ ସେଠି ସାବରମତୀରେ ରିସେଣ୍ଟଲି ଇଣ୍ଡିଆର first bullet train terminal built ହେଇଛି। Option A is the correct answer. Okay, most important question ରହିବ ଏଇଟା ବି। How many percentage, who ହେଇଯାଇଛି ଫ୍ରେଣ୍ଡସ୍, ଏଇଟା ହାଉ କରିଦେବେ। Okay, how many, okay, how many percentage of Indians are unable to afford a healthy diet? This data is given by FAO, Food and Agricultural Organization report. FAO ର ଡାଟା ଅନୁସାରେ କେତେ ପରସେଣ୍ଟେଜ ଇଣ୍ଡିଆନ୍ ଯେଉଁଟାକି ଏଫୋର୍ଡେବଲ୍ କରିପାରୁନାହାନ୍ତି ହେଲ୍ଦି ଡାଏଟ୍ ପାଇଁ? It is କେତେ percent friend? 74.1%. Option A is the correct answer. 74.1% people ଇଣ୍ଡିଆର ଯେଉଁଟାକି ଏଫୋର୍ଡେବଲ୍ କରିପାରୁନାହାନ୍ତି ହେଲ୍ଦି ଗୋଟେ ଡାଏଟ୍ ପାଇଁ। ଓକେ, ମାନେ ସେମାନଙ୍କ ପାଖରେ ପଇସାର ଅଭାବ ଫ୍ରେଣ୍ଡସ୍, ଓକେ। ତ ମନି ପ୍ରୋବ୍ଲେମ୍ ଯୋଗୁଁ ସେମାନେ ହେଲ୍ଦି ଡାଏଟ୍ ଫଲୋ କରିପାରୁନାହାନ୍ତି, ଏଫୋର୍ଡ଼ କରିପାରୁନାହାନ୍ତି। ଏଫୋର୍ଡ଼ ଇନ୍ the sense ସେମାନେ ସେତିକି ପଇସା ପେ କରିପାରୁନାହାନ୍ତି ଗୋଟେ ହେଲ୍ଦି ଡାଏଟ୍ ପାଇଁ। ତ 74.1% people of India are unable to afford a healthy diet. This data is given by FAO. ଏଫଏଓର ହେଉଛି full form Food and Agriculture Organization, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି ଫ୍ରେଣ୍ଡସ୍? ରୋମ୍, ଇଟାଲୀରେ, Rome, Italy. And current president କିଏ ଅଛନ୍ତି? କ୍ୟୋଡୁଙ୍ଗୋ, କ୍ୟୋଡୁଙ୍ଗୋ। Okay, next, which state government launched Bhagwant Mann Sarkar Tuhade Dwar scheme recently? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଭଗବନ୍ତ ମନ ସରକାର ତାହୁଦେ ଦ୍ୱାର scheme? It is by Punjab CM. Okay, Punjab CM. Option A is the correct answer. Punjab CM Bhagwant Mann recently ଏଟା ଲଞ୍ଚ କରିଛନ୍ତି, ଭଗବନ୍ତ ମନ ଲଞ୍ଚ କରିଛନ୍ତି ତାହୁଦେ ଦ୍ୱାର ସ୍କିମ୍, ତାକି ଯେଉଁ ଦିଲ୍ଲୀ, ପଞ୍ଜାବ ଆଣ୍ଡ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଚାଲିଛି ଫ୍ରେଣ୍ଡସ୍। ତ ପଞ୍ଜାବ ସିଏମ୍ ଭଗବନ୍ତ ମନ ପ୍ଲସ୍ ଆମ୍ ଆଦମୀ ପାର୍ଟିର ଫାଉଣ୍ଡର କିଏ? ଅରବିନ୍ଦ କେଜରିୱାଲ ଜି ମିଶିକି ଏଇଟା ପଞ୍ଜାବରେ ଲଞ୍ଚ କରିଛନ୍ତି। ତ ଯେମିତି ଦିଲ୍ଲୀରେ ଡୋର୍ ଷ୍ଟେପ୍ ସର୍ଭିସ୍ ଲୋକମାନଙ୍କୁ ଦିଆଯାଉଛି, ସେମିତି ପଞ୍ଜାବରେ ବି ସେ ସିଷ୍ଟମ୍ ଆଣିଛନ୍ତି। ତ option A is the correct answer, Punjab. Next, which country unveils two new nuclear power submarines, Krasnoyarsk plus Emperor Alexander III? କିଏ, କେଉଁ କଣ୍ଟ୍ରି ଲଞ୍ଚ କରିଛି ଦୁଇଟା submarine powered nuclear power? It is launched by Russia, friends. Okay, option D is the correct answer. Russia President Vladimir Putin unveils two new nuclear submarine that's named Krasnoyarsk and Emperor Alexander III. Option D is the correct answer. Next, which country launches world's first liquid oxygen methane powered launch vehicle JQ2Y3? JQ2Y3 କେଉଁ କଣ୍ଟ୍ରି ଲଞ୍ଚ କରିଛି, ଯେଉଁଟାକି ଅକ୍ସିଜେନ୍ ମିଥେନ୍ ପାୱାରର ଗୋଟେ first launch vehicle? It is by China. Okay, option C is the correct answer. China launch କରିଛି ସ୍ପେସ୍କୁ ୱାର୍ଲଡର ପ୍ରଥମ ଲିକ୍ୱିଡ଼ ଅକ୍ସିଜେନ୍ ଆଣ୍ଡ ମିଥେନ୍ ପାୱାରର ଭେହିକିଲ୍ ଲଞ୍ଚ କରିଛି। Option C is the correct answer, China. Next, which armed forces has organized honor run in Delhi to commemorate Kargil War victory? Kargil ୱାର୍ରେ ଶହୀଦ ହେଇଥିବା ଲୋକମାନଙ୍କୁ କୋମେମୋରେଟ୍ କରିକି, ଆମର ଫୌଜି ଭାଇମାନଙ୍କୁ କୋମେମୋରେଟ୍ କରିକି ଅନର ରନ୍ କେଉଁ ଆର୍ମ ଫୋର୍ସ କରିଛି? କାର୍ଗିଲ ୱାର୍ରୁ ଆପଣ ଜାଣିପାରୁଥିବେ, it is Indian Army. Okay, Indian Army. Option D is the correct answer. Indian Army recently organized honor run in Delhi to commemorate Kargil War victory. Okay, Indian Army comes under Ministry of Defense. RB Rajnath Singh ji ଆପଣ ଜାଣିଛନ୍ତି। And current Chief of Army କିଏ ଅଛନ୍ତି? ମନୋଜ ପାଣ୍ଡେ ଜି। ନେକ୍ସଟ, ଆଣ୍ଡ ସେଇଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଦିଆଯାଇଥିଲା। ଯେଉଁମାନେ ସେ ମାରାଥନ୍ ଗୋଟେ କରାଯାଇଥିଲା, ଯେଉଁମାନେ ଫର୍ଷ୍ଟ ସେକେଣ୍ଡ ଆସିଛନ୍ତି ସେମାନଙ୍କୁ ପ୍ରାଇଜ୍ ବି ଦିଆଯାଇଛି। Next, Namo Drone Didi scheme drone will be provided to whom? ଯେଉଁ recently Government of India Namo Drone Didi scheme ଆଣିଛି, ସେଥିରେ ଡ୍ରୋନ୍ କାହାକୁ ପ୍ରୋଭାଇଡ଼ କରାଯାଉଛି? It is given to women self help group. Okay, women self help group ଯେଉଁ ରହୁଛନ୍ତି, ଅପସନ୍ ଡି, ସେମାନଙ୍କୁ ଦିଆଯାଉଛି ଡ୍ରୋନ୍, ଫ୍ରି ଡ୍ରୋନ୍ ପ୍ରୋଭାଇଡ଼ କରାଯାଉଛି। ଡ୍ରୋନ୍ କୋର୍ସ ବି ଦିଆଯାଉଛି ତାକି ସେମାନେ ଶିଖିବେ ଆଣ୍ଡ ସେଲ୍ଫ ହେଲ୍ପ ଗ୍ରୁପ୍ ସେମାନେ ଜାଗାରେ ଯଦି ପହଞ୍ଚି ପାରୁନାହାନ୍ତି, ଦେନ୍ ଡ୍ରୋନ୍ ତରଫରୁ ସେ ଜିନିଷ ପହଞ୍ଚାଇ ପାରିବେ। ତ ନମୋ ଡ୍ରୋନ୍ ସ୍କିମ୍ ରିସେଣ୍ଟଲି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଯେଉଁଥିରେ କି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଟ୍ରେନିଂ ଦିଆଯାଉଛି friends. Next, Travis Head wins ICC Men's Player of the Month award for November. He belongs to which country? Sorry, ଏଠି ଛାଡ଼ି ଦେଇଛି। ସେ କେଉଁ କଣ୍ଟ୍ରିର ଜଣେ player friends? He belongs to which country? Travis Head wins ICC Player of the Month, ମାନେ ନଭେମ୍ବର ମନ୍ଥର player of the men's player of the month କିଏ ବନିଛନ୍ତି? ସେ ହେଉଛନ୍ତି ଟ୍ରାଭିସ୍ ହେଡ୍। ସେ କେଉଁ କଣ୍ଟ୍ରିର? It is Australia. Option D is the correct answer. ଏ ଫଟୋରୁ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। Next, who has been honored with 2023 Game Changing Innovation Award for Leprosy Care earns global recognition? Leprosy, କୁଷ୍ଠ ରୋଗୀକୁ ଦୂରୀକରଣ କରିବା ପାଇଁ ରିସେଣ୍ଟଲି ଦୂରୀକରଣ କରିଥିବା ଯୋଗୁଁ 2023ର ଗେମ୍ ଚେଞ୍ଜିଂ ଇନୋଭେସନ୍ ଆୱାର୍ଡ଼ କାହାକୁ ମିଳିଛି? ସେ ହେଉଛନ୍ତି doctor Atul Shah. Option A is the correct answer. Doctor Atul Shah has been honored with 2023 Game Changing Innovation Award for leprosy care. Okay, next. ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆର ଆନ୍ସର୍ ମୁଁ ଅଲରେଡ଼ି କହିସାରିଛି ଫ୍ରେଣ୍ଡସ୍, ଆର ଆନ୍ସର୍ ମୁଁ ଅଲରେଡ଼ି କହିସାରିଛି। ଯେଉଁମାନେ ଯଦି ଭିଡ଼ିଓଟି ବି ଭଲସେ ଦେଖିଥିବେ, ଦେନ୍ ଆନ୍ସର୍ ଦେଇପାରିବେ। କୁଇଜ୍ କ'ଣ ଅଛି ଦେଖନ୍ତୁ। Who has been elected as new CM of Rajasthan? ଯେତେବେଳେ ମୁଁ ରାଜସ୍ଥାନର ଦୁଇ ଜଣ ଡେପୁଟି CM ଆପଏଣ୍ଟ ହେଇଛନ୍ତି ବୋଲି କହିଲି, ସେତେବେଳେ ହିଁ ରାଜସ୍ଥାନର CM କହିଦେଇଛି। ତ ଯେଉଁମାନେ ଭଲସେ ଭିଡ଼ିଓ ଦେଖିଥିବେ, ସେ ଆନ୍ସର୍ ଦେଇପାରିବେ। ତ କମେଣ୍ଟରେ ଆନ୍ସର୍ ଲେଖିବେ ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଯିବେ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ଚ୍ୟାନେଲକୁ। ଓକେ, ସବସ୍କ୍ରାଇବ୍ କରିବା ହେଲା ଆପଣଙ୍କ କାମ। ଓକେ, ତ ଜୟ ଜଗନ୍ନାଥ, love you all friends.